ଜେନ୍ଜିଙ୍କ ଆନ୍ଦୋଳନରେ ଉଠୁଛି ପଡୁଛି ଝାଡ଼ଖଣ୍ଡ। ଓଡ଼ିଶାରେ ଦେଖିବାକୁ ମିଳିଲାଣି କମ୍ପନ। ନିଜ ନିଜ କ୍ୟାମ୍ପରେ ରଖିବାକୁ ତିନି ପ୍ରମୁଖ ରାଜନୈତିକ ଦଳର ଉଦ୍ୟମ। ସୋସିଆଲ ମିଡିଆକୁ ଆୟୁଧ କରିଛି ବିଜେପି। ଖୋଲା ସମର୍ଥନ ଦେଇ ସ୍ୱତନ୍ତ୍ର କାର୍ଡ ଖେଳିଛି ବିଜେଡି। ଛାତ୍ର କଂଗ୍ରେସକୁ ଆଗକୁ ଆଣି ଗୋଟି ଚଳାଉଛି କଂଗ୍ରେସ। ନୂଆ ମୋଡ଼ ନେଲା ଡିଜିପି ଚୟନ ପ୍ରକ୍ରିୟା। ପଦୋନ୍ନତି କମିଟି ବୈଠକରେ ବଡ଼ ନିଷ୍ପତ୍ତି। ଏଡିଜି ସଞ୍ଜୀବ ପଣ୍ଡା ଓ ଯଶୱନ୍ତ ଜେଠୱାଙ୍କୁ ଡିଜିପି ପାହ୍ୟା। ୟୁପିଏସ୍ସିକୁ ଯିବ ନୂଆ ତାଲିକା। 13 ତାରିଖରେ ବସିପାରେ ଏମ୍ପାନେଲମେଣ୍ଟ କମିଟି ବୈଠକ। ତିନି ଜଣଙ୍କ ନାଁ ଉପରେ ବାଜିବ ମୋହର। ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭରୁ ତାତିଲେଣି ଚାଷୀ। ବରଗଡ଼, ବଲାଙ୍ଗୀର, ସୋନପୁର ଓ କୋରାପୁଟରେ ପ୍ରତିବାଦ। ନୂତନ ନିୟମ ବାତିଲ କରି ପୁରୁଣା ଢାଞ୍ଚାରେ ପଞ୍ଜୀକରଣ କରିବାକୁ ଦାବି। ଏପଟେ ବସିଲା ମନ୍ତ୍ରୀସ୍ତରୀୟ ବୈଠକ। ବାଧ୍ୟତାମୂଳକ ନୁହେଁ ଏଗ୍ରିଷ୍ଟାକ୍। ଭାଗ ଚାଷୀଙ୍କ ପାଇଁ ଜାରି ହେବ ସ୍ୱତନ୍ତ୍ର ମାର୍ଗଦର୍ଶିକା। ଦେଶରେ ବଢ଼ି ବଢ଼ି ଚାଲିଛି ମାଗଣା ଯୋଜନା ସଂଖ୍ୟା। ବିଭିନ୍ନ ସ୍କିମ୍ରେ ଲୋକଙ୍କୁ ବାଣ୍ଟୁଛନ୍ତି ନଗଦ ଟଙ୍କା। ରାଜକୋଷ ଉପରେ ବଢୁଛି ବୋଝ। ବାହାବା ନେଉଛନ୍ତି ସରକାର। ପଛକୁ ଗଲାଣି ଭିତ୍ତିଭୂମି ଓ ବିକାଶମୂଳକ କାର୍ଯ୍ୟ। ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଷୋଡ଼ଶ ଅର୍ଥ କମିଶନ। ଦିଲ୍ଲୀରେ ନୂଆ ଓଡ଼ିଶା ଭବନ ନିର୍ମାଣ ପାଇଁ ଭଙ୍ଗା ଯାଇଥିଲା ପୁରୁଣା କୋଠା। ବିତିଗଲାଣି ପ୍ରାୟ 2 ବର୍ଷ। ଘର ନଥିବାରୁ ତାରକା ହୋଟେଲରେ ରୁମ୍ ବୁକ୍ କରି ରହୁଛନ୍ତି ବାବୁ। ସରକାରଙ୍କ ପାଣ୍ଠିରୁ ଗଲାଣି 2 କୋଟି 61 ଲକ୍ଷରୁ ଅଧିକ ଟଙ୍କା। ପୂର୍ତ୍ତ ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ହେବ ନିର୍ମାଣ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ତୁଟୁନି ଅଧ୍ୟାପକ ବିଧାୟକ ବିବାଦ। ଜିଦ୍ରେ ଅଟଳ ଉଭୟ ପକ୍ଷ। ସେପଟେ ପ୍ରାଧ୍ୟାପକ ଯାଉନଥିବାରୁ ହଷ୍ଟେଲରେ ସୃଷ୍ଟି ହେଲାଣି ବଡ଼ ସମସ୍ୟା। 13ଟି ହଷ୍ଟେଲର ଅସୁବିଧାକୁ ବୁଝିବାକୁ କେହି ନାହିଁ। ଏବେ ପ୍ରଶ୍ନ, କାହାର ରହିବ ଜିଦ୍? ଗଞ୍ଜାମ ଜିଲ୍ଲା ଖଲିକୋଟ ସାଜିଛି ବେଆଇନ ମୋରମ ଖାଦାନର ଅମରାବତୀ। କନକ ନ୍ୟୁଜ୍ କ୍ୟାମେରାରେ ଲଘୁ ଖଣିଜ ଲୁଟ୍ର ସାଂଘାତିକ ଚିତ୍ର। ଖଣି ମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ବେଧଡ଼କ ଚାଲିଛି ଲଘୁ ଖଣିଜ ଲୁଟ୍। ସବୁ ଜାଣି ଚୁପ୍ ଖଣି ଓ ରାଜସ୍ୱ ଅଧିକାରୀ। ଖବର ପ୍ରସାରଣ ପରେ ସିଲ୍ କଲା ପ୍ରଶାସନ। ଆକ୍ତା ମାକ୍ତା କଲାଣି ଲଘୁଚାପ। ଗୋଟିଏ ନ ଯାଉଣୁ ପୁଣି ଆସୁଛି ଆଉ ଗୋଟିଏ ଲଘୁଚାପ। ପ୍ରଭାବରେ 12ରୁ ବଢ଼ିବ ବର୍ଷା। ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି। ରାଉରକେଲାରେ ସୃଷ୍ଟି ହେଲା ଜଳବନ୍ଦୀ ସ୍ଥିତି। ଭୁଶୁଡ଼ି ପଡ଼ିଲା ରେଲୱେ ଷ୍ଟେସନ ସେଡ୍। ରେଙ୍ଗାଳି ଡ୍ୟାମ୍ ଖୋଲିଲା ଆଉ ଗୋଟିଏ ଗେଟ୍।